ମାକେ ଡାକବା ଲାଗି ସୁବିଧା କରାହଉଛେ। ମାକେ ଭିଡ଼ିଓ କରମୁ, ଛାଡ଼ମୁ ୟୁଟ୍ୟୁବ।
କଥା କାଣା କି ସେ ମନ୍ଦିରଟା ବେଲେ ମୋର୍ ଜାଣବାରୁ ବେଲେ ମୁଇଁ ତ ଯା ଜନମ ବି ନେଇ ହେଇଥିର୍, ବୁଢ଼ା ମନର ତିନ୍ ପାଟ ଗଲାନା ସେ ମନ୍ଦିର।
So hello guys, welcome to my new vlog. ତ ଏବାର ବ୍ଲଗ୍ ଗୋଟେ ପୁରା ଆଜିର ବ୍ଲଗ୍ ବୋଲେ ଖାସ୍ ବାବା ବୋଲେ ଆଜ ମନ୍ଦିର ଯିମା କିନି। ତ ଦେଖ, ବାବା ମାନେ ଆଗାଡ଼ି ଗୋଟେ ପୁରା ସକାଳୁ ବୋଲେ ଗାଧେଇ ଅଛି ବନ୍ଦ କି ଦେଖ। ଆରୁ ଆଜି ଆମେ ଯିମା କମଲାବାଇର ମନ୍ଦିର। ତ ଚାଲ, ଆଜି ପୁରା ବେଶୀ ଭିଡ଼ ହେବା ବୋଲ। ତ ଶ୍ରାବଣର ଫାର୍ଷ୍ଟ ବୋଲେ ଏଇଟା ସୋମବାର କିନି, ଆରୁ ବେଶୀ ଲୋକ ବି ଭିଡ଼ ହେଇପାରନ୍। ତ ଚଲ।
ଯେନ୍ଟା ବୋଲ ଭାଇ। ଆରୁ କେନ୍ତା ଗାଇଜ ମାନେ ଭଲ୍ ତ? ମୁଇଁ ତ ଉଠିକରି ପଲେଇ ଆଇଲି ଜଲ୍ଦି। ଗାଧବୁ ଲାଗି ଯା। ଆଜ ପହଁରା ମୁଁ ତେନେ ବାଜି।
ହେର୍ କେନ୍ ଲୋକ ଅଛି?
ସେଟଉଛି।
ସଜି ତ ଭୁଟି ଆଦମୀ ହେ।
ଏତ୍କି ଲାଜ କଣ ଲାଗତାନୁ ଆଗେ ଠକୁଛେ ଯେ।
ଏ ମା ଖୁଟା ଗାଛେ ହେ ଟନା ଗାଡ଼ି ବିଚାର ବଲି ଯେ ଧର।
କେ ଲଗେଗା नहीं है।
ବଲି।
କେନ୍ ବଲି?
ତୋର କାନେ ପୁରା କେନ୍ ଲଗେ ଖୁଟା ଅଛି ବୋଲି କରି ସେ ଇଟା ଅଛି ବୋଲି କରି।
ଏ ମା ଲାଗା।
ସୋ ଗାଇଜ୍, ମନ୍ଦିର ପହଞ୍ଚି ଯାଇଛୁ। ତ ଏବେ ଏକା ମୁଇଁ ମନ୍ଦିର ନେ ଏକା ଅଛେ। ତ ଚଲ, ମୁଇଁ ତମକେ ମନ୍ଦିର ଆଡ଼େ ଯାଇକିନା ଦେଖଉଛେ। ପୂଜା ପାଠ ତ ଫିଲହାଲ ମୁଇଁ ସରେଇ ସାରିଲି ନା, ଫିର୍ ବି ତମକେ ମୁଇଁ ଦେଖଉଛେ। ଦେଖ, ଏଟା ମନ୍ଦିର।
ତ ବେଲେ ମାକେ ଡାକବା ଲାଗି ସୁବିଧା କରାହଉଛେ। ମାକେ ଭିଡ଼ିଓ କରମୁ, ଛାଡ଼ମୁ ୟୁଟ୍ୟୁବ। ଆଉ ଶକ୍ତି ମନ୍ଦିର ଆସ। ଟିକେଟ୍ ନା ଟିକେ ବସବୁ। ଖାତା ଅଛି।
ଭୋଲେ ବାବା କେ ଦର୍ଶନ କରି।
ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାର୍ଥେ ମୃତ୍ୟୁର୍ମୁକ୍ଷୀୟମାମୃତम्। ହରି ଓଁ ନମଃ ଶିବାୟ। ଶିବ ଶିବ କଳ୍ପତରୁ। ଓଁ ନମଃ ଶିବାୟ। ଶିବ ଶିବ କଳ୍ପ।
ଜୟ ମା ରୁଦ୍ରଚଣ୍ଡୀ କି ଜୟ ମା ରୁଦ୍ରଚଣ୍ଡୀ କି ଜୟ ମା ଦଶଭୁଜା ଦୁର୍ଗା ଦେବୀ କି ମା ବିନ୍ଦଗିରି ବାସିନୀ ବୈଷ୍ଣବୀ ଦୁର୍ଗା ଦେବୀ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର ବୋଳାନ ଦେଖ।
ଜୟ। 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 ହରି ବୋଲ।
ଜୟ ମା ଭବାନୀ।
ସୋ ଗାଇଜ, ଏବେ ମୁଇଁ ମନ୍ଦିର ନ ଅଛେ ତା ବେଲେ 2:30 ହେଇଗଲାନ, ମନ୍ଦିର ନ ଅଛେ ତା। ଏବେ ଭୋଗ ଭୋଗା ଦିଆ ଦୁଇ ସରିଲା ବେଲେ ଚାଲିଥିଲା ଏବେ। ତ ଏବେ ବର୍ଷା ବି ଷ୍ଟାର୍ଟ ହେଇଯିବ ନା ଦେଖ। ମାରଲା ମାରଲା। बारिश हो रहा है अब।
ତ ଫ୍ରେଣ୍ଡ, ବୋଲେ ଭୋଗ ଭୁଗା ଦେଇ ସାରିଲେ ନା, ବର୍ଷା ଆଜି ଟିକେ ଭୁରି ଭୁରି ହଉଛେ। ବର୍ଷା ଟିକେ ଅଧିକା ହେତା ବେଲେ ଆମର ଧାନ ଧୁନି ବି ଟିକେ କାମ ଦେତା ବେଲେ ଶୁଖି ଶୁଖା ଗଲା ସବୁ। ତ ଏବେ ମା ଉତରାୟଣ କଲେ, ଉତରାୟଣ କରି କରି ଏବେ ଭୋଗ ଦେଇ ସାରିଲା ପରେ ଏବେ ପୂଜାରୀ ମାନେ ବି ଭୋଗ ଭୁଗା ଖାଇବେ କି ନଡ଼ିଆ ଫଡ଼ିଆ ଖାଇବେ ସେ। ତାପରେ ଏବେ ଆର୍ ପରେ ମାକେ ଡକାଯିବା, ଯେନ୍ଟାକି ଖୁବ୍ ଖୁବ୍ ଦୂରିଆର ଲୋକମାନେ ଆଏସନ୍। କାହାକେ ପାଗଲ ଲାଗିଛେ, ଭୂତ ଲାଗିଛେ କି ସେ ଏ ଜାଗାନେ ବୋଲେ ତାକେ ବକ୍ତେଇ କରି କେନ୍ଟା କି କାଣା ମାଗୁଛୁ ମାଙ୍ଗ କି କାଣା ପଚରେଇ କରି ତାକେ ଇ ଲୋକ ଏକା ବି କରିଦିଆହେସି। ତ ସବୁ ଭଲ୍ ଏକା ହେସନ୍। ତ ମୁଇଁ କେବେ ତମକେ ନାଇଁ କହିବାର୍ ଯେ ମୁଇଁ ମନ୍ଦିର ଯାଇସି, ମନ୍ଦିର ରହିସି। ତଥାପି ଭିଡ଼ିଓ ମାନେ ଆସିଛେ ମୋରଟା, ହେଲେ ମୁଇଁ ଇ କଥାଟା ନାଇଁ କହିବାର୍ କି ହେଇଗଲାନ ମକେ 10 ବର୍ଷ ଖଣ୍ଡେ ମୁଇଁ ଏ ମନ୍ଦିରକେ ଆସବାଟା ଆସୁଛେ, ମୁଇଁ କେବେ ନାଇଁ ଛାଡ଼ବାର୍। ସୋମବାର ଦିନ ମୁଇଁ ଏକା ଇ ଲୋକ ଏକା ପାଇବ, ହେଥିର୍ଲାଗି ବୋଲିକି ମୁଇଁ ସୋମବାର ଦିନେ ଆମର୍ ଭାଇ ମୋବାଇଲ୍ ଧରିଥିସି, ତ ସେ ଏକା ତାର ବେଲେ ଡେଲି ଅପଲୋଡ଼ ଯଦି ଆସ୍ତା, ଡେଲି ବ୍ଲଗ୍ ଯଦି ଆସ୍ତା ବେଲେ ସେ କଥା ବି ଜଣା ପଡ଼ିଯାତା। ତ କାଣା ହେଉଛି କି ହେଥିର୍ଲାଗି ଆଜି ବ୍ଲଗ୍ ନେ ସବୁ କିଛି ତମକେ ଡିଟେଲ୍ ଦିଆଯିବା। ଆମର୍ ପୂଜାରୀ ଗୋଟେ କାକେ ବି ତମକେ ମନ୍ଦିର ବିଷୟ ନେ କିଛି ଗୋଟେ ଡିଟେଲ୍ ପଚରାମୁ। ତ ଯୋଡ଼ି ରୁହ। ଏବେ ଆର୍ ଚଢ଼ବେ ମା, ଯେମିତି ଚଢ଼ିଥିଲେ ହେନ୍ତି ଆର୍ ଚଢ଼ବେ, ଆର୍ ଯେନ୍ ଲୋକମାନେ ଆସିବେ ଜଣାବେ, ସେମାନକେ ଆର୍ କହିବେ। ତ ଚାଲ।
क्या कहूँ आपको। ତ ଗାଇସ୍, ଦେଖ, ମନ୍ଦିର ପାଶେ ବନ୍ଧଟେ ବି ଅଛି, ପୁରା ମସ୍ତ ଏକଦମ। ବର୍ଷା ହଉଥିଲା, ଏବେ ଆର୍ ଛାଡ଼ିଗଲା ଟିକେ ଟିକେ ଜଷ୍ଟ। ସୋ ଗାଇସ୍, ଦେଖ, ପୂଜା ପାଠ ବେଲେ ଦେଖ, ସେଇଟା ସେ ଏଟା ହେଲା ଗଣେଶ ଭଗବାନ, ଇଆଡ଼େ ହନୁମାନ, ଦେଖ ନନ୍ଦୀ। ବର୍ଷା।
ଥୋଡ଼ା ବେଶୀ ବର୍ଷା ହଉଛି। ଟିକେ ଉଠେଇ ଦିଅନ୍ତୁ।
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର ବୁଲନ୍ଦ ଏକବାର।
ସୋ ଗାଇଜ୍, ବହୁତ କମ୍ ଲୋକ ଅଛନ୍ ନା, ତ ମୁଇଁ ତମକେ ଦେଖାଉছি ବୋଲେ ଦେଖ, ଏ ଲୋକମାନେ ଦିଶୁଛନ୍, ଦେଖୁଛ ତ। ଆଉ ଟାଇମ୍ ହେଇଗଲା ନା 3:47। ତ ବୋଲେ 4 ବଜା ବଜି ଟାଇମ୍ ହେଇଗଲା ନା। ତ ଏବେ ଚାଲ ଦେଖାଉଛୁ। ଆର୍ ଚାର୍ଜ ବି ମୋବାଇଲ ନାଇଁ ନା, ତ ନାଇଁ ଦେଖା ପାରନା।
ତ ବେଲେ ଏବେ ଜଷ୍ଟ ବେଲେ ହେଲା ନା ଆମକେ ଘଣ୍ଟେ ହେଇଗଲା ନା, ଆମେ 7:30 କେ ଇନୁ ଘରକେ ଆମର ଦୁଇ ଭାଇ ଯେନ ମନ୍ଦିର ନ ତ ଆଉ ବି ଲେଟ୍ ହେଇଯାଏସି, 9 ବି ବାଜିଯାଏସି। କଥା କାଣା କି ମୁଇଁ ସକାଳୁ ଗଲେ ସେନ ସନ୍ଧ୍ୟା ପତେ ଏକା ରହିଯାଏସି ନା। ତ ଆଜିର ବ୍ଲଗ୍ ନିହାତି ସେ ମନ୍ଦିର ସ୍ତରରୁ ଏକା ବ୍ଲଗ୍ ଅଛେ। ତ ଆଉ ମୁଇଁ କହିବାକେ ଚାହିଁବି ଯେ ଆମର ସେ ମନ୍ଦିରଟା ବହୁତ ପୁରୁଣା ମନ୍ଦିର, ଆଉ ବେଶୀ କରି ବେଶୀ ଲୋକ ଆଏସନ୍। ଆଜି ତ ନମ୍ବର ହେଇଥିଲା କେତେ, 24 ନା 25ଟା ନମ୍ବର ହେଇଥିଲା। ତ ସେ ଭାବି ପାରୁଥିବ ଯେ 24ଟା କି 25ଟା ନମ୍ବର ହେଇଛେ ସେନ ଗୋଟେ ନମ୍ବର ନେ ଚାରି ଚାରି ଜଣ ଥିସନ୍। ଆଉ ଗୋଟେ ଗୋଟେ ଥର ତ ବେଲେ 55, 50, 45, 30 ଏମିତି ନମ୍ବର ହେସି। ବେଲେ ଭାବି ପାରୁଥିବ କେତେ ଲୋକ୍ ନେଇ ହେସନ୍। ତ ଏବେ ସବୁ ରୋପା ଗୋଡ଼ା ମାନେ ଚାଲିଛେ, ତ ସେଥିର୍ଲାଗି ବୋଲିକରି ସେମାନେ ନେଇ ବି ଆସି ପାରବାର୍। ବହୁତ ବହୁତ ଦୂରିଆ ଲୋକ ଆଏସନ୍, ବର୍ଷା ଫର୍ଷା ବି ହଉଥିବା। ତ କଥା କାଣା କି ସେ ମନ୍ଦିରଟା ବେଲେ ମୋର୍ ଜାଣବାରୁ ବେଲେ ମୁଇଁ ତ ଯା ଜନମ୍ ବି ନେଇ ହେଇଥିର୍, ବୁଢ଼ା ମନର୍ ତିନ୍ ପାଟ ଗଲାନା ସେ ମନ୍ଦିର। ବେଲେ ଆଗଲି ସେ ତାକର୍ ଅଜା ବୁଢ଼ା ପୂଜା କରିଥିଲେ, ଅଜା ବୁଢ଼ାନୁ ତାକର୍ ବାପା ପୂଜା କଲେ, ତାକର୍ ବାପା ମାନେ ଏବେ କେହି ନେଇ ନା, ଏବେ ସେ ତାକର୍ ପିଲାମାନେ ପୂଜା କରୁଛନ୍। ସେମାନକେ ଏବେ ହେତେ 40, 50, କାହାକେ 60 ଏମିତି ହେଇଗଲାନା। ସେମାନେ ଛୋଟ ଛୋଟ ବେଲୁନ୍ ବେଲେ ଭାବ କେତେ ତିନ୍ ପାର୍ଟର ସେଟା ମନ୍ଦିର। ତ ଆଉ ଦେବୀ ମାନେ ବେଲେ ଯେନ୍ଟା ଆମର୍ ଭିଡ଼ିଓ ଅଛେ ସେଟା ଦଶଭୁଜା ଦୁର୍ଗା ଚଢ଼ସନ୍, ଆଉ ଚଣ୍ଡୀ ବି ଚଢ଼ୁଥିଲେ ଯେ ଏବେ ଚଣ୍ଡୀ ଶିରା ବି ଅଛନ୍। ହେଲେ ହେନ୍ତି ତ ସବୁ ଭଗବାନ ପ୍ରତି ଟିକେ ରୁଷି ଗଲେ ବି ବେଲେ ମନେକର ନିଜର କପାଲେ ଯେନ୍ଟା ଅଛେ ସେଟା ନିଜେ ନିହାତି ଭୋଗ କରବାର୍ ପଡ଼୍ସି। ଏବେ ଯଦି ଭଗବାନକେ ତମେ ଦୋଷ ଦେବ ବୋଲେ କାଣା କରବ? ଯେତେ ଯାହା ହେଲେ ବି ଯଦି ସେମିତି ଯଦି ଭଗବାନ ବେଲେ ସହଜି ନେଇ ମାଗଲେ ବି ଦେଇ ଦଉଥିତେ ନା ବେଲେ ତ ସବୁ ଯାଇକରି ମନ୍ଦିର ବସତେ ନା। ତ ମୋର୍ କହିବାର କଥା ହେଲା, ଯାହାର କପାଲଟା ସେ ଭୋଗ କରବାକେ ପଡ଼୍ସି। ଆଉ ଯଦି ଚାହିଁବ ବେଲେ ମୋର୍ ଭିଡ଼ିଓ ଥରନୁ କହିବି ଯେ ଆସ ମନ୍ଦିର ଥରେ ବୁଲି କରି ଯାଅ, ବହୁତ ବଢ଼ିଆ ଜାଗା ଏ। ଏବେ ମନ୍ଦିର ବେଲେ ପୂର୍ଣ୍ଣ ନାଇଁ ହେବାର୍ ତା, ଯେହେତୁ ଅଧା ଖଣିଆ ହେଲା ଭଳିଆ ହେଇଛେ। ଉପର ଘର ସରିଯାଇଛେ, ଭିତର ଘର ବେଲେ ଭିତର ବାଟେ ରହିଯାଇଛେ। ଭିଡ଼ିଓ ନେ ବି ଦେଖିପାରବ, ଭିତରେ ନେଇ ସରବାର୍ ତା। ମନ୍ଦିର ପ୍ରତିଷ୍ଠା ହେଇ ସାରିଲା ପରେ ଯାଇକରି ବେଲେ କଲର୍ ଫଲର୍ ମାରିକରି ଟିକେ ଭଲ୍ ହେବା। ଆଉ ପହରି ଫହରି କେନ୍ କେନ୍ଟା କରବାର୍ ଅଛି କରବେ। ତ ଆଉ କାଣା କହିବି, ଭିଡ଼ିଓ ତ ଭାଇ ବେଲେ ଡାଲୁଛୁଁ ଏବେ, ତଥାପି ବି ତମର ଭାଇକେ ଟିକେ ସପୋର୍ଟ କରବ। ଯେହେତୁ ଆଉ ବେଶୀ ସବସ୍କ୍ରାଇବର ନାଇଁ ଥିଲେ ବି ତ ହେନ୍ତି ଗୋଟେ ଗୋଟେ କରି ତ ଭାଇ ଭଣା ପଡ଼୍ସି ନା, କି ଗୋଟେ ଗୋଟେ କରି କରି ତ ସବୁ କିଛି ହେବା। ତ ସେ ଭଳିଆ ଯିଏ ବି ଭିଡ଼ିଓ ଦେଖିଲେ ବେଲେ ନିହାତି ସବସ୍କ୍ରାଇବ୍ କରି କରି ଯ। ଆଉ କାଣା କହିବି, ଏକାସାରି ଆମକେ ନେଇ ଦେଇଦେଲେ ବି ଯାହା ସପୋର୍ଟ କରୁଛ ବେଶୀ ଖୁସ୍ ହେ। ତ ଭିଡ଼ିଓ ଆମେ ଡେଲି ନେଇ ଡାଲି ପାରୁଥି, ତଥାପି ବି ଏବେ ଚେଷ୍ଟା କରମୁ ଭିଡ଼ିଓ ଡାଲବା ଲାଗି। ଆଉ ଯେନ୍ ଆମର ସୁଟିଂ ମାନେ ଚାଲୁଥିଲା, ସୁଟିଂର ବ୍ଲଗ୍ ବି ଖଣକ ରଚକ ଆସି ବି ପାରେ। ଆଉ ଗୋଟେ ଭିଡ଼ିଓ ତ ସେଟା ବେଲେ ମନେକର ଇନା ଏକା ଯିବା ନା, ଯେନ୍ଟା ଆମର ବ୍ଲଗ୍ ଚ୍ୟାନେଲ୍ ଚାଲୁଥିଲା, ସେନେ ସର୍ଟ ଭିଡ଼ିଓ ଅପଲୋଡ଼ ହଉଛେ। ଏବେ ସେ ଯେନ୍ ଆମର ଅଫିସିଆଲ୍ ଥିଲା, ସେନ ବ୍ଲଗ୍ ବି ଡାଲି ଦଉଛୁଁ। କେଥିର୍ ଲାଗି ବେଲେ ଭିଡ଼ିଓ ତ ନେଇ ବନାବାର୍ କି ନି, ସେଥିର୍ ଲାଗି ଚ୍ୟାନେଲ୍ ଚାଲିଥାଉ ବୋଲିକରି ଏକା ଆମର ହିସାବେ। ତ ଚାଲ, ଆର୍ କାଣା କହେମି ତମକେ, ନେକ୍ସଟ ଭିଡ଼ିଓ ନେ ଦେଖା ପଡ଼ମା। ତ ପ୍ଲିଜ୍ ତମର ଭାଇକେ ଟିକେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର ଆର୍ ସେୟାର ଟିକେ ଜଲ୍ଦି ବେଲେ ଜଲ୍ଦି କର, ଆରୁ ବେଲେ ଟିକେ ଅଧିକା ଭିଡ଼ିଓ ଆଗକେ ଆସବା। ତମର ମନରେ ଭଲ ପାଇବା ଥିଲେ ଆର୍ କେନ୍ତା କେନ୍ତା ଭିଡ଼ିଓ ଆନମୁ, ଆଉ ଭଲ୍ ଭଲ୍ ଭିଡ଼ିଓ ବି ଆସବା। ତ ଆଉ କାଣା କହିବି ତମକେ, ତମର ଭାଇର ଚେହେରାକେ ଟିକେ ବେଲେ ଚେହେରା ପସନ୍ଦ ନାଇଁ ହେଲେ ବି ଟିକେ ହେନ୍ତିଆ ନା ହୋ, ଆର୍ କାଣା କହିମି ତା। ଚେହେରାକେ ନିଜରେ ଭାଇ ଦିଲନୁ ଟିକେ ଭଲ ପାଇବା ଦିଅ। Tata, bye bye, good night. ଏବେ ରାତି 9 ବାଜଲା ନା, ତ ଦେଖିପାରୁଥିବ ମୁଇଁ ଚାର୍ଜ ବସେଇ କରି ଏକା ଏଇଟା ବେଲେ ଭିଡ଼ିଓ ବନଉଛେଁ, ବୁଝିଲ କି ନି? ଚାର୍ଜ ବେଲେ ଚାର୍ଜ ସରିଗଲା, ନେଲେ ଆରୁ ମନ୍ଦିରର ଆରୁ ପୂଜାରୀ ଗୋଟେ ବସେଇ କରି କିଛି କଥା ଗୋଟେ ପଚାରମୁ ମନ୍ଦିର ବିଷୟ ଯେ ଭଲ୍ ହେବା କିବା ବେଲେ ହେନ୍ତି ତ ସେ ଯେନ୍ ମିଡ଼ିଆ ବାଲେ ଯେନ୍ତି ପଚରା ଉଚରା ନି କରସନ୍ କେ, ସେ ଭଳିଆ ଟିକେ ପଚରାମୁ ହୋଇ ବୋଲଥିନି। ତ କାଁ କରବ, ପଚରେଇ ନି ପାରିଲୁ। ନେକ୍ସଟ ଟାଇମ୍ ତ ଆର୍ ଟାଇମ୍ ଆସବା, ଆର୍ ପଚରାମୁ। ତ ହେନ୍ତି ବ୍ଲଗ୍ ନେ ଯୋଡ଼ି ରୁହ। Good night.